मैंने बिहार में ओंकार सिंह यादव प्योला जैसे लोगों को देखा है, उससे भी बड़ा डाकू है क्या ये?
ରାମ ରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ରିସେଣ୍ଟଲି ମୁଁ ଦେଖିଲି ଟାଇଗର ନାଗେଶ୍ୱର ରାଓ, ଇଣ୍ଡିଆଜ ବିଗେଷ୍ଟ ଥିଫ୍ର ଇନଭାଜିଅନ। ତାକୁ ଗ୍ଲିମ୍ସ କୁହାଯିବ କି ଟିଜର କୁହାଯିବ କି ଟ୍ରେଲର କୁହାଯିବ, ବାସ୍ ଗୋଟେ ସ୍ମଲ୍ ଟିଜର କହିଲେ ଚଳିବ। ଭାଇମାନେ, ଟାଇଗର ନାଗେଶ୍ୱର ରାଓ ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ନିର୍ମିତ, ଅଭିଷେକ ଅଗ୍ରୱାଲ ଆର୍ଟ୍ସର ଦ୍ୱାରା ନିର୍ମିତ ଫିଲ୍ମ। ବିଶ୍ୱନାଥ ଶାସ୍ତ୍ରୀ, ଅନୁପମ ଖେର, ରବି ତେଜା ଭଳି ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ଫିଲ୍ମ ତ ବୋବାଲ ହବ, pan India film. Ravi Teja fan assembles here. ଭାଇମାନେ, ଛାଡ଼ନ୍ତୁ, ଏବେ ଆସିବା ଟିଜର ଉପରୁ କଥା ହେବା, ବାସ୍ ଇନଭାଜିଅନ ଉପରୁ କଥା ହେବା। ମୁଁ ଦେଖିଲି ହିନ୍ଦୀରେ ତା ଟିଜର। ତ ହିନ୍ଦୀରେ ଟିଜର କ'ଣ ଅଛି? ଷ୍ଟାର୍ଟିଂରୁ ସେ ଦେଖୁଛି ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ, ଏଇଟା ସବୁଠୁ ଯେଉଁମାନେ ଚୋରର ଯିଏ ସବୁଠୁ ଅଧିକା ଚୋରି କରିଛି, ସିଏ ମାଡ୍ରାସ ଜେଲରୁ ଫେରାର ହେଇଛି। ମାଡ୍ରାସ ଜେଲରୁ ଫେରାର ହେଲା ପରେ ତାପରେ ଏମାନେ ତାକୁ ଖୋଜା ଖୋଜି ତନାଘନା ଚଲାଉଛନ୍ତି। ତାପରେ ବିଶ୍ୱନାଥ ଶାସ୍ତ୍ରୀ ଯିଏ ତାର ଲାଇଫ ବିଷୟରେ କହୁଛନ୍ତି, ସେ ଆର୍ମିରେ ଥିଲେ, ଆର୍ମିରେ ଭଲ ଯୁଦ୍ଧ ଜିତିଥାନ୍ତା, ପଲିଟିକ୍ସରେ ଥିଲେ ଭଲ ରାଜନୀତି କରିଥାନ୍ତା, ହେଡ୍ ଥାନ୍ତା କି ଯଦି କ'ଣ XYZ, ସେ ଯାହା ବି ହଉ, କିନ୍ତୁ ସିଏ ଅନଫର୍ଚୁନେଟଲି କ୍ରିମିନାଲ ହେଇଗଲା। 8 ବର୍ଷ ବୟସରୁ ମର୍ଡର କରିବା ଷ୍ଟାର୍ଟ କରିଦେଲା, ଚୋରି କରିବା ଷ୍ଟାର୍ଟ କରିଦେଲା। ଆମେ ଗୋଟେ ସିନ୍ ବି ଦେଖାହେଲା କି ଗୋଟେ କଟା ବେକକୁ ଧରିକି ଆସୁଛନ୍ତି ରବି ତେଜାର ଚାଇଲ୍ଡହୁଡରେ, 8 ବର୍ଷ ବୟସରେ। ସେଇଠି ଅନୁପମ ଖେରଙ୍କର କିଛି ଦୃଶ୍ୟ ଦେଖାଯାଇଛି। ବିଶ୍ୱନାଥ ଶାସ୍ତ୍ରୀ ତାଙ୍କୁ କହୁଛନ୍ତି କାହାଣୀ। ଲୁକିଲେ ଟିକେ ତ କେଜିଏଫ୍ ଭାଇବ୍ ଦଉଛି ଫିଲ୍ମ, କେଜିଏଫ୍ ର ଭାଇବ୍ ଦଉଛି। ଯାହା ହଉ, ମାନେ ଟ୍ରୁ ଇଭେଣ୍ଟ ଉପରେ ନିର୍ମିତ ଫିଲ୍ମ। ଆଶା କରୁଛି ଫିଲ୍ମ ବ୍ଲକବଷ୍ଟର ହବ। ମାନେ ଲାଷ୍ଟକୁ ଗୋଟେ ଅଛି, ବିହାରରେ ତ ବଡ଼ ବଡ଼ ଡାକୁ ଦେଇଛି, କ'ଣ ତାଠୁ ବଡ଼ ଡାକୁ ଇଏ? ଇଣ୍ଡିଆଜ ବିଗେଷ୍ଟ ଥିଫ୍ ସେଥିପାଇଁ କୁହାହେଇଛି। ଆଉ ଏକୁ ଯିଏ ସର୍ଟ ମାନେ ରିସର୍ଚ୍ଚ କରିକି ଯିଏ ଫିଲ୍ମ କରୁଛନ୍ତି, ସାଲ୍ୟୁଟ୍ ତାଙ୍କୁ ମୋ ତରଫରୁ କି ଏମିତି ଗୋଟେ ଫିଲ୍ମ ପ୍ରେଜେଣ୍ଟେସନ କରିବାକୁ ଇଣ୍ଡିଆନ ଇଣ୍ଡଷ୍ଟ୍ରିକୁ। ଆଶା କରୁଛି ତାଙ୍କର ଯୋଉ ଫାଇଟିଂ ଅଛି, ଡାର୍କନେସ୍, ଏତେ ଡାର୍କନେସ୍, ହାଫ୍ ଡାର୍କନେସ୍ରେ ଟ୍ରେନ୍ ଉପରେ ଯୋଉ ଫାଇଟିଂ, ତାପରେ ଟ୍ରେନ୍କୁ ହୁକଟା ଫୋପାଡ଼ିକି ଟ୍ରେନ୍ ମାନେ ବ୍ରିଜରେ ଦୌଡ଼ିକି ଯିବା, କିଛିଟା ସିନ୍ ବହୁତ ସୁପର ଅଛି। ପକ୍କା ବ୍ଲକବଷ୍ଟର ହବ। ରବି ତେଜା ଫ୍ୟାନ୍ ଆସେମ୍ବଲ୍ସ here. ମୁଁ ବି ରବି ତେଜାର ବହୁତ ବଡ଼ ଫ୍ୟାନ୍। ଫନି ଆକ୍ଟ୍ରେସ୍, ଏବେ ସେ ଇଣ୍ଡିଆଜ ବିଗେଷ୍ଟ ଥିଫ୍। ତ ଚାଲନ୍ତୁ ଦେଖିବା ଇଣ୍ଡିଆଜ ବିଗେଷ୍ଟ ଥିଫ୍ଙ୍କର କ'ଣ ଅଛି ଜିନିଷ ସବୁ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ରାମ ରାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।